କେନ୍ଦ୍ର ଗୃହମନ୍ତ୍ରୀଙ୍କ ପଦକ ପାଇବେ ସୁମିତ୍ରା ଜେନା। ତଦନ୍ତରେ ଉତ୍କର୍ଷତା ପାଇଁ କୋରାପୁଟର ଡିଏସପି ସୁମିତ୍ରା ଜେନା 2022 ବର୍ଷ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପଦକ ପାଇବା ନିମନ୍ତେ ଚୟନ କରାଯାଇଥିବା ଜଣାପଡିଛି। ମାଲକାନଗିରି ଜିଲ୍ଲାର ବାଲିମେଳା ଥାନା ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ସମୟରେ ଏକ ହତ୍ୟା ମାମଲାର ସଫଳ ତଦନ୍ତକୁ ଆଧାର କରି ପଦକ ପାଇବା ନିମନ୍ତେ ଚୟନ କରାଯାଇଥିବା ସେ ପ୍ରକାଶ କରିଛନ୍ତି।
ଆଚିଭମେଣ୍ଟ ପାଇଁ ଖୁସି ଲାଗୁଛି। ଡିପାର୍ଟମେଣ୍ଟରୁ ବି ବହୁତ ଆମକୁ ଶୁଭେଚ୍ଛା ଆସିଛି, ସାଙ୍ଗସାଥି ସମସ୍ତଙ୍କୁ ଶୁଭେଚ୍ଛା ଆସୁଛି ଆଉ ଖୁସି ତ ଲାଗିବ ନିଶ୍ଚିତ। ଗୋଟେ କେସ୍ର କନଭିକ୍ସନ୍ ପାଇଁ ଯଦି ଆମକୁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ ଦିଆହେଉଛି ଗୋଟେ ୟୁନିୟନ୍ ରିୱାର୍ଡ଼ଟା, ତ ଖୁସି ଲାଗିବ। ମୁଁ ଯେତେବେଳେ ମାଲକାନଗିରି ପୋଷ୍ଟିଂ ଥିଲି, ଜିଲ୍ଲାରେ ବାଲିମେଳା ଥାନାରେ ଥିଲି ଆଇଆଇସି, ସେ ସମୟରେ ଗୋଟେ ମର୍ଡ଼ର କେସ୍ଟେ ହେଇଥିଲା। ଝିଅ ପିଲା ଗୋଟେ ଲେଡ଼ିସ୍କୁ ମର୍ଡ଼ର କରିଥିଲେ। ଆଉ ମର୍ଡ଼ର କରିକି 2 ଦିନ ଖଣ୍ଡ ସେ ମେଡ଼ିକାଲ ତାର ତାକୁ ବାନ୍ଧିକି ପକାଇ ଦେଇଥିଲେ ପାଣିରେ। ତାକୁ 2 ଦିନ ପରେ ଆମେ କାଢ଼ିକି ସୁଓମୋଟୋ ଗୋଟେ କେସ୍ଟି ରେଜିଷ୍ଟ୍ରେସନ୍ କରିଥିଲୁ। କିଛି ଏଭିଡେନ୍ସ ନଥିଲା। ଛୋଟ ଛୋଟ ଜିନିଷକୁ ଆମେ କ୍ଲୁ କାଢ଼ିକି ଏଭିଡେନ୍ସଟାକୁ କ୍ରିଏଟ୍ କରି କୋର୍ଟରେ ଆମେ ତାକୁ ଦାଖଲ କରିଥିଲୁ। ଆଉ ଯାହା ଆକ୍ୟୁଜ୍କୁ ଆରେଷ୍ଟ ହେଇଥିଲା, ତିନି ଚାରି ଚାରି ଜଣଙ୍କୁ ଆକ୍ୟୁଜ୍ ଆମେ କରିଥିଲୁ। 2021ରେ ତାର କେସ୍ର ଜଜମେଣ୍ଟ ଆସିଥିଲା, କେସ୍ଟା କନଭିକ୍ସନ୍ ହେଇଥିଲା। ହେଲା ପରେ ଚାରି ଜଣଙ୍କୁ ସଜା ବି ହେଇଛି। ଜଣକୁ ବୋଧେ 14 ବର୍ଷ ହେଇଛି ଆଉ ତିନି ଜଣଙ୍କୁ 10 ବର୍ଷ ହେଇଛି। ସେ ଖୁସି ଲାଗିଥିଲା, କିନ୍ତୁ ଖୁସି ପରେ ଏଇଟା ରେକମେଣ୍ଡ ହେଇକି ଗୋଟେ ୟୁନିୟନ୍ ମେଡ଼ାଲ ପାଇଁ ଯିବ ବୋଲି ସେଇଟା ମୁଁ କେବେ ବିଶ୍ୱାସ କରିନଥିଲି। ଆଉ ରେକମେଣ୍ଡ ଏସ୍ପି କରିଛନ୍ତି, କରିଥିଲେ ମାଲକାନଗିରି ଏସ୍ପି, ଆଉ ସେଇଟା ଆଜି ତା ରିୱାର୍ଡ଼ଟା ଡିକ୍ଲେୟାର କରିଛନ୍ତି। ହଁ, ଏଇଟା ତ ଗୋଟେ ଚ୍ୟାଲେଞ୍ଜିଂ ଜବ୍। ଗୋଟେ ମର୍ଡ଼ର କେସ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ହଁ କେସ୍ଟା ହେଲା, ଆକ୍ୟୁଜ୍କୁ ଧରିଦେବା, ଫରୱାର୍ଡ଼ କରିଦେବା, କାମ ସରିଯିବ ବୋଲି ଭାବନ୍ତି। କିନ୍ତୁ ମୁଁ ଭାବେ ଯେ ଆକ୍ୟୁଜ୍ ଧରିଦେବା, ଫରୱାର୍ଡ଼ କରିଦେବା, ସେଥିରେ ସରିଯାଏ ନା। ପ୍ରତ୍ୟେକ ଏଭିଡେନ୍ସକୁ ଠିକ୍ ରୂପରେ ଆମେ ପ୍ରଡ୍ୟୁସ୍ କରିବା କୋର୍ଟରେ। ତାପରେ ୱିଟନେସ୍ ମାନେ ଯେଉଁ ଥାଆନ୍ତି, ସେମାନେ ବେଳେବେଳେ ବାୟସ୍ ହେଇଯାଆନ୍ତି, ହୋଷ୍ଟାଇଲ୍ ହେଇଯାଆନ୍ତି। ସେମାନଙ୍କୁ ବି ଟିକେ କିଛି ଆମେ କଥାବାର୍ତ୍ତା କରେ ତାଙ୍କୁ ଟିକେ ମୋଟିଭେଟ୍ କରିବାକୁ ପଡ଼ିବ। ତାଙ୍କର ଯେଉଁ ଆମର ସ୍ପେଶାଲ୍ ପିପି ଥାଆନ୍ତି, ପବ୍ଲିକ୍ ପ୍ରସିକ୍ୟୁଟର ପିପି, ଆମର ଗଭର୍ଣ୍ଣମେଣ୍ଟ ପିପି, ତାଙ୍କୁ ତାଙ୍କର ସଜେସନ୍ ବି ମୁଁ ନେଇଥିଲି। ଆମର ସିନିୟର ଅଫିସର ଏସ୍ପି, ଏସ୍ଡିପିଓ ଏମାନଙ୍କର ସଜେସନ୍ ବି ନେଇଥିଲି। ସେ କେସ୍ ପାଇଁ ଆମେ ବହୁତ କିଛି କରିଥିଲୁ, କାହିଁକିନା ଗୋଟେ କ୍ରିଟିକାଲ୍ କେସ୍ ଥିଲା, ସେନ୍ସିଟିଭ୍ କେସ୍ ଥିଲା। ଆଉ ସିନିୟର ଅଫିସରମାନଙ୍କର ବି ଥିଲା ଯେ ତମ ଏଇଟା ଏ କେସ୍କୁ ତୁମେ କନଭିକ୍ସନ୍ କରାଅ, କାହିଁକିନା ଏଇଟା ସେ ଯିଏ ଦୋଷୀ, ସେ ଦୋଷୀ ତାକୁ ଦଣ୍ଡ ମିଳୁ ଆଉ ନ୍ୟାୟ ମଧ୍ୟ ପାଉ, ଯିଏ ତା ବାପା ମା' ପାଆନ୍ତୁ। ଆଉ ସେଥିପାଇଁ ଆମେ ଆମ ମୋ ଟିମ୍, ମୋର ଯେଉଁ ଥିଲେ ବାଲିମେଳା ଥାନାର ସବ୍ ଇନ୍ସପେକ୍ଟର ମାନେ, ସେମାନେ ବି ମୋ ସାଙ୍ଗରେ ବହୁତ କଷ୍ଟ କରିଛନ୍ତି। ସିନିୟର ଅଫିସରଙ୍କର ଗାଇଡ଼ାନ୍ସରେ ଆମେ କାମ କରିଥିଲୁ। ତାପରେ ଯେତେବେଳେ ଗୋଟେ କନଭିକ୍ସନ୍ର ଆସିଗଲା, ଆମକୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗିଥିଲା। ଆଜି ଆହୁରି ଖୁସିଟା ଦୁଇ ଗୁଣ ହେଇଯାଇଛି। ଆଉ ହଁ, ଏବେ ଯେଉଁ ନୂଆ ନୂଆ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ସବୁ ଆସୁଛନ୍ତି, ତ ତାଙ୍କୁ କହିବି ଯେ ଏଇ ଯେଉଁ ମର୍ଡ଼ର କେସ୍ ହଉ, ଗୋଟେ ସେନ୍ସିଟିଭ୍ କେସ୍ ହଉ, ଯେଉଁଠି ଆମେ କରିବା କଥା ଡିଟେକ୍ସନ୍ ଭଲସେ କରନ୍ତୁ ଆଉ ଏଭିଡେନ୍ସକୁ ଠିକ୍ସେ କଲେକ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ କରନ୍ତୁ। ସାକ୍ଷୀମାନଙ୍କ ସହିତ ବି କଣ୍ଟାକ୍ଟ ରଖନ୍ତୁ, ସେମାନେ ଯେମିତି ଠିକ୍ ଜାଗାରେ ସାକ୍ଷୀ ଦେଇ ଦିଅନ୍ତୁ। ଟିକେ କଲେ କେସ୍ର କନଭିକ୍ସନ୍ ରେଟ୍ଟା ବଢ଼ିବ ଆଉ ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏଇଟା ଗର୍ବର କଥା ହେବ। ଆଉ ସବୁ ଶ୍ରେୟ ମୋର ସିନିୟର ଅଫିସର SP, DIG, SDPO ମୋର ଆଉ ମୋର ଟିମ୍, ମୋର ପୋଲିସ ଟିମ୍କୁ ଦେବି, ଆମ ଡିପାର୍ଟମେଣ୍ଟକୁ ଦେବି।